ଉତ୍କର୍ଷର ଏହି ବିଜ୍ଞାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଦିବସ 23ରେ ଥିବା ପ୍ରାଣୀମାନଙ୍କ ଶ୍ରେଣୀ ବିଭାଗ ଏବଂ ସେମାନଙ୍କ ଉପଯୋଜନ। ପିଲାମାନେ, ତୁମେ ଜାଣିଛ, ଦୁଇ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବୋଧହୁଏ କେରୋଲସ୍ ଲିନିୟସ୍ ଆରମ୍ଭ କଲା ପରେ ଏହି ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ ଆରମ୍ଭ ହୋଇଯାଇଥିଲା। ଆର୍.ଏଚ୍. ହ୍ୱିଟେକାରଙ୍କ ମତରେ ଜୀବମାନେ ପାଞ୍ଚଟି ଶ୍ରେଣୀରେ ବିଭକ୍ତ ହୋଇଥିଲେ: ମୋନେରା, ପ୍ରୋଟିଷ୍ଟା, ଫଙ୍ଗାଇ, ପ୍ଲାଣ୍ଟେ ଓ ଏନିମାଲିଆ। ସାମଞ୍ଜସ୍ୟ, ଅସାମଞ୍ଜସ୍ୟ, ସେମାନଙ୍କର ଶରୀର ଗଠନ, ସେମାନଙ୍କର ଉପଯୋଜନ, ସେମାନଙ୍କର ଖାଦ୍ୟଶୈଳୀ ଏବଂ ସେମାନଙ୍କର ଜୀବନ କାଳକୁ ନେଇ ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ କରାଯାଇଛି। ଆମ ପୃଥିବୀରେ ପ୍ରାୟ 17 ଲକ୍ଷ ଜାତିର ଜୀବ ଅଛନ୍ତି। ସେଥିରୁ 5 ଲକ୍ଷ ଉଦ୍ଭିଦ ରହିଲା ବେଳେ 12 ଲକ୍ଷ ପ୍ରାଣୀ ରହିଛନ୍ତି। ସେଇ 12 ଲକ୍ଷ ପ୍ରାଣୀମାନଙ୍କୁ ଭିନ୍ନ ଭିନ୍ନ ଜାତିରେ, ପ୍ରଜାତିରେ, ବଂଶରେ ଆମେ ବିଭକ୍ତ କଲେ। ଜାତି ହେଉଛି ଏହି ଶ୍ରେଣୀ ବିଭାଗର ଏକକ, ଯାହାକୁ ଆମେ କହିଲେ species. Species is the unit of classification. ଜାତି ପରେ ପରେ କେତୋଟି ଜାତିକୁ ନେଇ ପ୍ରଜାତି, କେତୋଟି ପ୍ରଜାତିକୁ ନେଇ ବଂଶ, ବଂଶ ପରେ ରହିଲା ଆମର ବର୍ଗ, ବର୍ଗ ପରେ ରହିଲା ଆମର କ'ଣ ନା ଶ୍ରେଣୀ। ତୁମେ ଦେଖିଛ ପିଲାମାନେ ଯେ 12 ଲକ୍ଷ ଜାତିର ପ୍ରାଣୀମାନଙ୍କୁ ନେଇ ଆମେ ପ୍ରଥମେ କ'ଣ କରିଛେ ନା ଦୁଇ ପ୍ରକାରର ବିଭାଜନ କରିଛେ, କର୍ଡାଟା ଆଉ ନନ୍ କର୍ଡାଟା। ନନ୍ କର୍ଡାଟା ହେଲା ଅମେରୁଦଣ୍ଡୀ, ଏକକୋଷୀ ଏମିବାର ଆଦି ପ୍ରାଣୀ ଗୋଷ୍ଠୀ ବା ପ୍ରୋଟୋଜୋଆ ଠାରୁ ଆରମ୍ଭ କରି ଆମେ ରଖିଲେ ଏକିନୋଡର୍ମାଟା ଓ ହେମିକର୍ଡାଟା ପର୍ଯ୍ୟନ୍ତ ସମସ୍ତଙ୍କୁ ନନ୍ କର୍ଡାଟା ବା ଅମେରୁଦଣ୍ଡୀରେ। ଏଥିରେ ଭିନ୍ନ ଭିନ୍ନ ପର୍ବ ରହିଲା: ପ୍ରୋଟୋଜୋଆ, ପୋରିଫେରା, ସିଲଣ୍ଟେରେଟା, ତାପରେ ରହିଲା ଆମର ପ୍ଲାଟିହେଲମିନ୍ଥେସ୍, ନିମାଟହେଲମିନ୍ଥେସ୍, ଆନିଲିଡା, ଆର୍ଥ୍ରୋପୋଡା, ମଲସ୍କା, ଏକିନୋଡର୍ମାଟା ଓ ହେମିକର୍ଡାଟା ଇତ୍ୟାଦି। ତୁମେମାନେ ଜାଣିଛ ପିଲାମାନେ, ଏମାନେ ରହିଲେ ଭିନ୍ନ ଭିନ୍ନ ଗୋଷ୍ଠୀର। ଆଦି ପ୍ରାଣୀମାନେ ଏକକୋଷୀ ହେଲାବେଳେ ପୋରିଫେରା ମାନେ ଛିଦ୍ରାଳ ଗୋଷ୍ଠୀ ଏବଂ ସିଲଣ୍ଟେରେଟା ରହିଲା ଏକ ନଳୀ ଦେଇ। ସମସ୍ତ କୃମିକୁ ହେଲମିନ୍ଥେସ୍ ରଖିଲେ, ସେଥିରେ ଚେପ୍ଟା କୃମି ରହିଲା ପ୍ଲାଟି ହେଲମିନ୍ଥେସ୍ ଏବଂ ଗୋଲ କୃମି ରହିଲା ନିମାଟା ହେଲମିନ୍ଥେସ୍। ପରିଶେଷରେ ସେମାନେ ଏକିନୋଡର୍ମାଟା ଓ ହେମିକର୍ଡାଟା ପର୍ଯ୍ୟନ୍ତ ଶ୍ରେଣୀ ବିଭାଗ କରାଯାଇଥିଲା। ତାପରେ ରହିଲା କର୍ଡାଟା ଗୋଷ୍ଠୀ। ସେଇ କର୍ଡାଟା ଗୋଷ୍ଠୀରେ ରଖିଲେ କାହାକୁ କାହାକୁ ନା ପ୍ରୋଟୋକର୍ଡାଟା। ପ୍ରୋଟୋକର୍ଡାଟାରେ ୟୁରୋକର୍ଡାଟା, ସିଫାଲୋକର୍ଡାଟାକୁ ଛାଡ଼ିଦେଲେ ଆମର ରହିଲେ ପିସେସ୍ ବା ମତ୍ସ୍ୟ ଜାତୀୟ ପ୍ରାଣୀ। ତାପରେ ରହିଲେ ଏମ୍ଫିବାୟସ୍, ଯାହାକୁ ଆମେ ଉଭୟଚର କହିଲେ, ରେପ୍ଟିଲିଆ, ସରୀସୃପ, ଏଭ୍ସ ମାନେ ପକ୍ଷୀ ଏବଂ ପରିଶେଷରେ ରହିଲେ ମାମାଲିଆ ଓ ସ୍ତନ୍ୟପାନ କରି ବଞ୍ଚି ରହୁଥିବା ଜୀବମାନେ। ଏମିତି ଅନେକ ପ୍ରକାର ପ୍ରାଣୀ ପୃଥିବୀ ପୃଷ୍ଠରେ ଅଛନ୍ତି, ସେ କଥା ଆମେ ଆଲୋଚନା କରିବା। ପିଲାମାନେ, ବର୍ତ୍ତମାନ ଆମେ ଉପଯୋଜନ କଥା ଦେଖିବା। ପ୍ରାଣୀମାନେ ଭିନ୍ନ ଭିନ୍ନ ପ୍ରକାରର ଉପଯୋଜନ ଦେଖେଇଥାନ୍ତି। ସେମାନଙ୍କ ଦ୍ୱାରା ଦେଖାଯାଇଥିବା ଉପଯୋଜନ ଗୁଡ଼ିକ ଗାଠନିକ, ଶରୀର ପ୍ରକ୍ରିୟା ଜନିତ, ବ୍ୟବହାରିକ ଭଳି ଅନେକ ପ୍ରକାରର ହୋଇଥାଏ। ଜନ୍ମ ନେଲା ବେଳେ ସେମାନେ ଏକକୋଷୀ କିମ୍ବା ବହୁକୋଷୀ ଭଳି ଏଭଳି ଅଙ୍ଗୀୟ ସୌଷ୍ଠବଧାରୀ କିମ୍ବା ଟିସୁଧାରୀ ହୋଇଥାନ୍ତି। ଏସବୁ ଶରୀର ଦେଖି ସେମାନଙ୍କୁ ଆମେ ପରଖିବାକୁ ପଡ଼ିବ। ସେମାନଙ୍କର ଶରୀର ପାଚେରୀ ଗୁଡ଼ିକ ଏକ୍ଟୋଡର୍ମ, ମେଜୋଡର୍ମ, ଏଣ୍ଡୋଡର୍ମ ଭଳି ତିନି ସ୍ତର କିମ୍ବା ଦୁଇ ସ୍ତର ବିଶିଷ୍ଟ ହୋଇଥାଏ। ଯଦି ଆମେ ଶରୀର ପ୍ରଗୁହା କଥା ଚିନ୍ତା କରିବା, ଶରୀର ପ୍ରଗୁହା ଥାଏ କିମ୍ବା ନଥାଏ, ଯଦି ଥାଏ ତା ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ବର୍ତ୍ତମାନ ଆମେ ଶରୀର ଗଠନ ଓ ଜୀବନ ପ୍ରକ୍ରିୟାକୁ ନେଇ ଉପଯୋଜନ ଗୁଡ଼ିକ ଦେଖିବା। ମାଛମାନଙ୍କର ଶରୀର କେମିତି ଅଛି ପିଲାମାନେ? ଏହା ଆମର ନୌକା ଭଳି ଅଛି। ମାଛଟେ ପାଣିରେ ଯିବା ପାଇଁ ତାକୁ ସହଜ ଓ ସୁବିଧା ହୁଏ, ଏଭଳି ଶରୀର ତିଆରି ହୋଇଥାଏ। ସେଥିପାଇଁ ସେ ଆରାମରେ ପହଁରିପାରେ। ପକ୍ଷୀଟିଏ ମଧ୍ୟ ମାଛ ଭଳି ଶରୀର, ସେ ନୌକା ଭଳି ଶରୀର ଯୋଗୁଁ ବାୟୁମଣ୍ଡଳର ବାୟୁକୁ କାଟି ସେ ଆରାମରେ ଉଡ଼ିପାରେ। ଇଏ ହେଉଛି ଶରୀରର ଗଠନ ଜନିତ ଉପଯୋଜନ କଥା। ସେଭଳି ଚିତାବାଘଟେ ଦେଖିଲ, ସେ ହେଉଛି ସବୁଠାରୁ ଦ୍ରୁତଗାମୀ ପଶୁ। ସେ ସବୁଠାରୁ ଅଧିକ ବେଗରେ ସେ ଗତି କରେ ଓ ଶିକାର କରିପାରେ। ତାର ଶରୀର ତାକୁ ଏଥିରେ ସହାୟତା କରିଥାଏ। ସେଭଳି ନାଗସାପ କଥା ତୁମେ ଦେଖିଛ। ସେ ଯେଉଁ ଫଣା ଉଠାଏ, ସେ ଶତ୍ରୁଠାରୁ ନିଜର ପ୍ରତିରକ୍ଷା କରେ ଏବଂ ଶତ୍ରୁକୁ ଡରାଇ ଦିଏ, ଯାହାଫଳରେ ଶତ୍ରୁ ତାଠାରୁ ଦୂରେଇ ଯାଆନ୍ତି। ଇଏ ହେଲା ଆମର ବହୁରୂପୀ ଏଣ୍ଡୁଅ। ସେ ନିଜର ପ୍ରତିରକ୍ଷା ପାଇଁ ଯେକୌଣସି ପରିବେଶରେ ସେ ନିଜର ରଙ୍ଗ ବଦଳାଇଥାଏ। ରଙ୍ଗ ବଦଳାଇବା ଯୋଗୁଁ ପରିବେଶ ରଙ୍ଗ ସହ ସେ ମିଶି ଯାଇଥାଏ ଏବଂ ଶତ୍ରୁଠାରୁ ସେ ଆରାମରେ ରକ୍ଷା ପାଏ। ଏ କଥା ଦେଖିବା ବର୍ତ୍ତମାନ ଶରୀର ପ୍ରକ୍ରିୟାରେ। ଇଏ ହେଉଛି କଙ୍ଗାରୁ ମୂଷା। ସେ ଜୀବନରେ କେବେ ବି ଜଳ ପିଏ ନାହିଁ। ଜଳ ତାହେଲେ ପାଉ କେଉଁଠୁ ନା ସେ ଯେଉଁ ମଞ୍ଜି ଗୁଡ଼ିକ ଖାଏ, ସେ ମଞ୍ଜିରୁ ସେ ଜଳ ଗୁଡ଼ିକ ପାଇ ସେଥିର ବ୍ୟବହାର କରିଥାଏ। ସେଭଳି ଓଟ କଥା ତୁମେ ଶୁଣିଛ ପିଲାମାନେ। ଓଟ ପାଖାପାଖି 30 ଦିନ ପର୍ଯ୍ୟନ୍ତ ଜଳ ନ ପିଇ ବଞ୍ଚିପାରେ। କହିପାରିବ କାରଣ ଆର? ୟାର କାରଣ ହେଉଛି ସେ ଜଳକୁ ତାର ମୁଣିରେ ସେତିକି ଦିନ ପର୍ଯ୍ୟନ୍ତ ସଞ୍ଚିତ ରଖେ ଏବଂ ଆବଶ୍ୟକ ସ୍ଥଳେ ବ୍ୟବହାର କରିଥାଏ। ବର୍ତ୍ତମାନ ଇଏ କଥା ଦେଖୁଛ ତୁମେ, ଇଏ ହେଉଛି ଚିତି ସାପ। ଇଏ ଆର ଜିଭ ଦ୍ୱାରା ସେ କ'ଣ କରେ ନା ଖାଦ୍ୟ ଅଛି କି ନା ନାହିଁ ଜାଣିପାରେ। ନିର୍ଦ୍ଦିଷ୍ଟ ପରିସ୍ଥାନକୁ ନେଇ ଜୀବମାନଙ୍କର ଉପଯୋଜନ ମଧ୍ୟ ଅଲଗା ଅଲଗା ପ୍ରକାରର ହୋଇଥାଏ। ସେ କଥା ଦେଖିବା ବର୍ତ୍ତମାନ। ଇଏ ହେଉଛି ଆମର ଜଳଜ ପରିସ୍ଥାନ। ଜଳ ଭିତରେ ଉଦ୍ଭିଦ ଓ ପ୍ରାଣୀ ଉଭୟ ରହିଥାନ୍ତି। ସେମାନେ ଜଳ ଭିତରେ ରହିବା ପାଇଁ ସେମାନଙ୍କ ଶରୀର ମଧ୍ୟ ଅନୁରୂପ ଭାବେ ତିଆରି କରନ୍ତି। ତୁମେ ଦେଖିଥିବା ମାଛମାନଙ୍କ କଥା, ସେମାନଙ୍କର ନୌକା ଭଳି ଶରୀର, କାତି ଅଛି, ଡେଣା ଅଛି, ଆରାମରେ ସେ ପାଣି ଭିତରେ ପହଁରିପାରେ। ସେଭଳି ସମସ୍ତ ଜଳଜ ଜୀବ ଏଭଳି ଉପଯୋଜିତ ହୋଇଥାନ୍ତି। ମାଛମାନଙ୍କର ଗାଲି କଥା ତୁମେ ଶୁଣିଛ ଯେ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରିପାରେ। ପାଟିପଟ ଜଳ ଯାଏ ଏବଂ ଗାଲିପଟ ବାହାରିଲା ସମୟରେ ଗାଲିରେ ଯେଉଁ ଛିଦ୍ର ଗୁଡ଼ିକ ଅଛି, ତା ଦ୍ୱାରା ସେ କ'ଣ କରେ? ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ସେ ଅବଶୋଷଣ କରେ ଏବଂ ଶ୍ୱାସକ୍ରିୟା କରିପାରେ। ଆମେ ଦେଖୁଛେ, ଇଏ ହେଉଛି ବତକ ଛୁଆଟିଏ। ସେ ଜଳ ଭିତରେ ପହଁରିବା ପାଇଁ ତା ପାଦ ଗୁଡ଼ିକ ପରଦାଯୁକ୍ତ ରହିଛି। ପରଦାଯୁକ୍ତ ପାଦ ଦ୍ୱାରା ସେ ଜଳକୁ ଠେଲି ଜଳ ଭିତରେ ସେ ବହୁତ ସୁନ୍ଦର ଭାବେ ପହଁରିପାରେ, ଯାହାଦ୍ୱାରା ସେ ଜଳରେ ଥିବା ଖାଦ୍ୟ ମଧ୍ୟ ଅନ୍ୱେଷଣ କରିପାରେ। ସେଭଳି ପିଲାମାନେ, ବର୍ତ୍ତମାନ ଆମେ ଦେଖିବା କ'ଣ? ଇଏ ଆର୍ଦ୍ରଭୂମିଜ ପରିସ୍ଥାନ। ଇଏ ଆର୍ଦ୍ରଭୂମିଜ ପରିସଂସ୍ଥାରେ ଜୀବମାନେ କ'ଣ କରନ୍ତି ନା ଜଙ୍ଗଲରେ ରହନ୍ତି, ମାଟି ଭିତରେ ଶାଗୁଆ ଖାଦ୍ୟ ଖାଇକି ବଞ୍ଚନ୍ତି କିମ୍ବା ଉଦ୍ଭିଦଜାତ ପଦାର୍ଥ ଖାଇକି ବଞ୍ଚନ୍ତି। ସେମାନଙ୍କର ଶରୀର ମଧ୍ୟ ଅନୁରୂପ ଭାବେ ଉପଯୋଜିତ ହୋଇଥାଏ। ଯେତେବେଳେ ଆମେ ଦେଖିବା ବରଫାବୃତ ଅଞ୍ଚଳରେ, ଇଏ ଭାଲୁଟେ କୁହ କିମ୍ବା ଆମର ଗୟଳ କଥା କୁହ, ସେମାନେ ନିର୍ଦ୍ଦିଷ୍ଟ ପରିସ୍ଥାନରେ ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କର ଶରୀରରେ ଚର୍ମ କିମ୍ବା ଲୋମ ଦ୍ୱାରା ଆବୃତ କରିଥାନ୍ତି ଏବଂ ବେଳେବେଳେ ସେମାନଙ୍କର ସୁରକ୍ଷା ପାଇଁ ଶରୀରରେ ନିର୍ଦ୍ଦିଷ୍ଟ ତିଆରି ପଦାର୍ଥ ମଧ୍ୟ ଥାଏ। ବର୍ତ୍ତମାନ ଆମେ ଦେଖିବା ମରୁଜ ପରିସଂସ୍ଥା। ମରୁଭୂମିରେ ଏଭଳି ଠାଏଁ ଠାଏଁ କିଛି ଉଦ୍ଭିଦ ଆମେ ଦେଖିପାରିବା, ବାକି ସବୁ ବାଲୁକା ଯୁକ୍ତ। ସେଠାରେ କେବଳ କ୍ୟାକ୍ଟସ୍ ଜାତିର ଉଦ୍ଭିଦ ହିଁ ଆମେ ପାଇପାରିବା। କାହିଁକି ପିଲାମାନେ? ନା କ୍ୟାକ୍ଟସ୍ର ପତ୍ର ଗୁଡ଼ିକ କଣ୍ଟାରେ ରୂପାନ୍ତରିତ ହୋଇଥାଏ ଏବଂ ସେଥିରୁ ଜଳକୁ ସିଏ ସଂରକ୍ଷଣ କରିପାରେ। ସେଭଳି ଆଉ ଗୋଟିଏ ପ୍ରାଣୀ ଯାହା ମରୁଭୂମିରେ ରହିପାରେ, ସେ ମଧ୍ୟ ସେମିତି କିଛି ଉପଯୋଜିତ ହୋଇଛି। ଆକୁ କହନ୍ତି ଫ୍ରାଇନୋଜୋମା। ସେ କ'ଣ କରେ ନା ଶରୀର କଣ୍ଟଯୁକ୍ତ କରି ଶତ୍ରୁଠାରୁ ରକ୍ଷା ପାଇଥାଏ। ବର୍ତ୍ତମାନ ଆମେ ଓଟ କଥା ଦେଖିବା। ଓଟର ପାଦ ଗୁଡ଼ିକ ଏମିତି ତିଆରି, ସେ ମରୁଭୂମିରେ ଆରାମରେ ଚାଲିପାରେ। ଓଟଟା ମରୁଜ ଉପଯୋଜିତ, ସେଥିପାଇଁ ସେ ଅନେକ ଦିନ ବିନା ଜଳରେ ରହିପାରେ। ସେଭଳି ଅନେକ କଥା ଓଟ ସହିତ ସମ୍ପୃକ୍ତ ରହିଛି।
ତୁମେ ଯାହା ଦେଖୁଛ ବର୍ତ୍ତମାନ, ଇଏ ହେଉଛି ଗୋଟିଏ କଇଁଚ। ଇଏ ଶରୀରର ଉପଯୋଜନ ଏମିତି ହୋଇଥାଏ ଯେ ଗ୍ରୀଷ୍ମ ଦିନରେ, ଗ୍ରୀଷ୍ମ ସୁପ୍ତିରେ ଏଭଳି କିଛି ସବୁଜ ଜାଗାରେ ସିଏ ଆସି ଅଧିକ ଦିନ ପର୍ଯ୍ୟନ୍ତ ଏମିତି ପଡ଼ି ରହେ। ସେ କଥା ଏଠି ଧଳା ଭାଲୁରେ ଦେଖାଯାଏ। ଇଏ ହେଉଛି ଶୀତ ସୁପ୍ତି। ଅତ୍ୟଧିକ ଶୀତ ଦାଉରୁ ରକ୍ଷା କରିବା ପାଇଁ ସେମାନେ କ'ଣ କରନ୍ତି? ଅତ୍ୟଧିକ ଚର୍ବି ଜାତୀୟ ଖାଦ୍ୟ ଖାଇଦିଅନ୍ତି ଏବଂ ସେଇ ଚର୍ବିକୁ ସାଇତି ରଖି ଅନେକ ଦିନ ପର୍ଯ୍ୟନ୍ତ ଏମିତି ଶୋଇ ରହନ୍ତି, ଯାହାକୁ ଆମେ କହୁଛେ ଶୀତ ସୁପ୍ତି ବା ହାଇବରନେସନ୍। ବର୍ତ୍ତମାନ ଆମେ ଖାଦ୍ୟ ଅନୁସାରେ ଉପଯୋଜନ କଥା ଚିନ୍ତା କରିବା। ପ୍ରଥମେ ଆମେ ଦେଖିବା ଶାକାହାରୀ। ଜେବ୍ରା, ହାତୀ, ଠେକୁଆ, ଗାଈ ଏମାନେ ଉଦ୍ଭିଦ କିମ୍ବା ଉଦ୍ଭିଦଜାତ ପଦାର୍ଥ ଖାଆନ୍ତି। ସେଭଳି ମାଂସାହାରୀମାନେ, ସେମାନେ ମାଂସ ଖାଆନ୍ତି। କୋକିଶିଆଳି, ବାଘ, ସିଂହ, ସାର୍କ ମାଛ ଏଥିରେ ଅନ୍ତର୍ଭୁକ୍ତ। ସେଭଳି ଏମାନେ ହେଉଛନ୍ତି ସର୍ବହାରୀ। ଏମାନେ ଉଦ୍ଭିଦଜାତ ପଦାର୍ଥ ଓ ପ୍ରାଣୀ ଜାତୀୟ ପଦାର୍ଥ ଉଭୟକୁ ଖାଇଥାନ୍ତି। ସେଥିପାଇଁ ଏମାନଙ୍କୁ ସର୍ବହାରୀ କୁହାଯାଏ। ବର୍ତ୍ତମାନ ପିଲାମାନେ, ଆମେ ଦେଖିବା ଯେ ଆମ ପ୍ରାଣୀମାନଙ୍କୁ କେମିତି ସଂରକ୍ଷଣ କରିପାରିବା। ଏମାନେ ଯଦି ରହିବେ, ତାହେଲେ ପୃଥିବୀ ରହିବ। ସେଥିପାଇଁ ଆମେ କ'ଣ କରିବା? ଜନସଚେତନତା ସୃଷ୍ଟି କରିବା, ନୂତନ ଜଙ୍ଗଲ ସୃଷ୍ଟି କରିବା ଏବଂ ଶକ୍ତ ଆଇନ ପ୍ରଣୟନ କରି ଏମାନଙ୍କୁ ରକ୍ଷା କରିପାରିବା। ଆଜି ଆମେ ଆଲୋଚନା କଲେ ଅନେକ ପ୍ରାଣୀ ବିଷୟରେ, ସେମାନଙ୍କ ସଂଗଠନ, ସେମାନଙ୍କର ଜୀବନ ପ୍ରକ୍ରିୟା, ସେମାନଙ୍କ ବାସସ୍ଥାନ ଓ ସେମାନେ ପରିସଂସ୍ଥାକୁ ନେଇ କେମିତି ନିଜ ଶରୀର ଗଠନର ପରିବର୍ତ୍ତନ କରିବା ସହିତ ନିଜର ଚାଲିଚଳନ ପରିବର୍ତ୍ତନ କରି ନିର୍ଦ୍ଦିଷ୍ଟ ପରିସଂସ୍ଥାରେ ବଞ୍ଚି ରହିବା ପାଇଁ ସଂଗ୍ରାମ କରିଛନ୍ତି, ଯାହାକୁ ଆମେ କହିଲେ ଉପଯୋଜନ। ସେହି ଉପଯୋଜନକୁ ନେଇ ଭିନ୍ନ ଭିନ୍ନ ପ୍ରାଣୀର ଗୋଷ୍ଠୀ ଆମ ପୃଥିବୀ ପୃଷ୍ଠରେ ବଞ୍ଚି ରହିଛନ୍ତି ଏବଂ ବଞ୍ଚି ରହିବା ପାଇଁ ସଂଗ୍ରାମ ଚଲେଇଛନ୍ତି। ପିଲାମାନେ, ଜୈବ ବିବର୍ତ୍ତନ ଅନୁସାରେ ଏମାନେ ସରଳରୁ ଜଟିଳ, ଜଟିଳରୁ ଜଟିଳତର ହୋଇ ପରିଶେଷରେ ଏମାନେ ଗୋଟିଏ ନିର୍ଦ୍ଦିଷ୍ଟ ଜାତିର ଜୀବରେ ପରିଣତ ହୋଇଛନ୍ତି, ଯାହାକୁ ଆମେ ମନୁଷ୍ୟ କହୁଛେ। ମନୁଷ୍ୟ ହେଲା ପ୍ରାଣୀମାନଙ୍କ ଭିତରେ ଶ୍ରେଷ୍ଠ ଜୀବ। କାହିଁକି? ତା ପାଖରେ ଉନ୍ନତ ମସ୍ତିଷ୍କ ଅଛି, ଭାବିବାର ଶକ୍ତି ଅଛି ଏବଂ ଜ୍ଞାନକୌଶଳ ରହିଛି। ସେହି ପ୍ରାଣୀମାନଙ୍କ ବିଷୟର ଆଲୋଚନା ପରେ ଆମେ ଦେଖିଲେ ଦିବସ 23ର କାର୍ଯ୍ୟଫର୍ଦ୍ଦ। କାର୍ଯ୍ୟଫର୍ଦ୍ଦରେ ଏହାକୁ ନେଇ ଅନେକ ପ୍ରଶ୍ନ ଅଛି। ପିଲାମାନେ, ନିର୍ଦ୍ଦିଷ୍ଟ ପ୍ରଶ୍ନକୁ ପ୍ରଥମେ ଆମେ ବୁଝିବା ଏବଂ ଏହି ଶ୍ରେଣୀରେ ଦେଖିଥିବା କେତୋଟି ତଥ୍ୟକୁ ନେଇ ଆମେ ତା'ର ଉତ୍ତର ଲେଖିବା ପାଇଁ ଚେଷ୍ଟା କରିବା। ଯଦି ଆମେ ସେ ଉତ୍ତରକୁ ନିର୍ଦ୍ଦିଷ୍ଟ ଭାବେ ଲେଖିପାରୁନେ, ତାହେଲେ ଶିକ୍ଷକଙ୍କ ସହାୟତା ନେବା ଏବଂ ତାକୁ ଠିକ୍ ଭାବରେ ଲେଖିଲେ ଆମେ ଜାଣିବା ଯେ ଆମେ ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ ଓ ଉପଯୋଜନ ବିଷୟରେ କିଛି ବୁଝିପାରିଛେ। ଧନ୍ୟବାଦ।